ପକ୍କାଘରକୁ ନେଇ ଆସିଲା ବଡ଼ ଖବର। ଅଧିକାରୀଙ୍କୁ ଟାର୍ଗେଟ ଦେଲେ ରାଜ୍ୟ ସରକାର। ଡିସେମ୍ବର ଶେଷ ସୁଦ୍ଧା ପକ୍କାଘର ଟାର୍ଗେଟ ଶେଷ କର, କଡ଼ା ନିର୍ଦ୍ଦେଶନାମା ଜାରି କରିଦେଲେ ସରକାର। ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଚାୟତିରାଜ ବିଭାଗର ଚିଠି। 1,88,263 ପକ୍କାଘର କାର୍ଯ୍ୟ ଡିସେମ୍ବର ସୁଦ୍ଧା ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକରେ 16,742 ପକ୍କାଘର, ନୂଆପଡ଼ାରେ 11,131 ଏବଂ ନବରଙ୍ଗପୁରରେ 10,949, କୋରାପୁଟରେ 14,193, ବଲାଙ୍ଗୀରରେ 7,757, ବାଲେଶ୍ୱରରେ 8,410 ପକ୍କାଘର ଶେଷ କରିବା ପାଇଁ କୁହାଯାଇଛି। ଚଳିତ ଆର୍ଥିକ ବର୍ଷର ବର୍ତ୍ତମାନ ସୁଦ୍ଧା 1,14,357 ଘର ନିର୍ମାଣ ଶେଷ ହୋଇଛି। ବର୍ତ୍ତମାନ ସୁଦ୍ଧା 3,26,582 ଘର କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ଗୁରୁତ୍ୱର ସହ ନେଇ କାର୍ଯ୍ୟ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡ଼ିଥିବା ଯୋଗ୍ୟ ଲୋକଙ୍କୁ ମିଳିବ ପକ୍କା ଘର। କୌଣସି କାରଣରୁ ପିଏମ୍ ଆବାସରୁ ବଞ୍ଚିତ ହେଉଥିବା ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇଦେବେ ରାଜ୍ୟ ସରକାର। ଏନେଇ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଘର ନଥିବା ଗରିବ ଗୁରୁବାଙ୍କୁ ରାଜ୍ୟ ସରକାର ଅନ୍ତ୍ୟୋଦୟ ଯୋଜନାରେ ପକ୍କା ଘର ଯୋଗାଇ ଦେବେ ବୋଲି ପୂର୍ବରୁ ଘୋଷଣା କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଗୁଆ ଘର ସାରିଲେ ବୋନସ ମିଳୁଛି। ଅନ୍ତ୍ୟୋଦୟରେ ବି ମିଳିବ। 4 ମାସ ମଧ୍ୟରେ ଘର କାର୍ଯ୍ୟ ସରିଲେ 20,000, 6 ମାସରେ ଘର କାର୍ଯ୍ୟ ସରିଲେ 10,000 ଟଙ୍କାର ବୋନସ ଦେବେ ସରକାର। ଅନ୍ତ୍ୟୋଦୟ ଯୋଜନାରେ ପରିବାରର ସଂଜ୍ଞାକୁ ସରଳ କରି କରାଯାଇଛି, ଯେଉଁଥିରେ ପରିବାର ଅର୍ଥ ସ୍ୱାମୀ, ସ୍ତ୍ରୀ ଓ ନିର୍ଭରଶୀଳ ପିତାମାତା ଓ ସନ୍ତାନ। ଏହାଦ୍ୱାରା ସୃଷ୍ଟି ହେଉଥିବା ନୂଆ ପରିବାର ଯୋଜନାରେ ଉପକୃତ ହେବେ। ଅନ୍ତ୍ୟୋଦୟ ପାଇଁ 7,550 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। Bureau report, Odisha take Raja.